କେଉଁ ଅନାଦି କାଳରୁ ଗୁରୁ ଏବଂ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ରହିଛି। ପୃଥିବୀ ପୃଷ୍ଠରେ ଗୁରୁ ଶିଷ୍ୟ ସମ୍ପର୍କ ଅନ୍ୟ ଏକ ମଧୁର ସମ୍ପର୍କ। ଗୁରୁ ହିଁ ଶିଷ୍ୟର ଭବିଷ୍ୟତ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଗୁରୁ ଶିଷ୍ୟ ସମ୍ପର୍କର ଅନେକ ଉଦାହରଣ ରହିଛି। ତେବେ ନବରଙ୍ଗପୁରରୁ ଆସିଛି ଗୁରୁ ଶିଷ୍ୟ ପରମ୍ପରାର ଅନ୍ୟ ଏକ ମଧୁର ଚିତ୍ର। ଶିକ୍ଷକଙ୍କ ବଦଳି ଆଦେଶ ଶୁଣିବା ପରେ କାନ୍ଦିଲେ ସ୍କୁଲର ଛାତ୍ରଛାତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜର ଅତି ପ୍ରିୟ ପ୍ରଧାନ ଶିକ୍ଷକଙ୍କ ବଦଳି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ଛାତ୍ରଛାତ୍ରୀ। ଏପରିକି ବିଦ୍ୟାଳୟ ପରିସରରେ ଭୋ ଭୋ ହୋଇ କାନ୍ଦିଲେ। ନିଜର ଅତି ପ୍ରିୟ ଲୋକଙ୍କୁ ହରାଇଲା ପରେ ଯେପରି ଆତ୍ମୀୟ ସ୍ୱଜନ କାନ୍ଦିଥାନ୍ତି, ତାଠାରୁ ମଧ୍ୟ ଅଧିକ କ୍ରନ୍ଦନ କରିଥିଲେ ଛାତ୍ରଛାତ୍ରୀ। ଅଭିଭାବକ ଓ ଗ୍ରାମବାସୀ ଆସି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ, ଯାହାର ଏକ ହୃଦୟଥରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡାବୁଗାଁ ବ୍ଲକର ଶିକ୍ଷକଙ୍କ ବଦଳି କରିଛନ୍ତି। ବଦଳି ହୋଇଥିବା ଶିକ୍ଷକ ମଧ୍ୟରୁ ଡାବୁଗାଁ ବ୍ଲକ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ବାରିକଙ୍କୁ ରାୟଗଡ଼ ବ୍ଲକକୁ ବଦଳି କରାଯାଇଛି। ଏହି ଖବର ମେଦନା ଗ୍ରାମରେ ପ୍ରସାରିତ ହେବା ପରେ ଛାତ୍ରଛାତ୍ରୀ ମଧ୍ୟ ଜାଣିପାରିଥିଲେ। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ ଦେଇ ଆସୁଥିବା ଜଣେ କର୍ମଠ, ନିଷ୍ଠାପର ଓ ଗୁଣିବାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପରେ ଭାବ ବିହ୍ୱଳ କରିଦେଇଥିଲା ଛାତ୍ରଛାତ୍ରୀଙ୍କୁ। ପ୍ରଧାନ ଶିକ୍ଷକ ଦିବାକର ବାରିକ ବିଦ୍ୟାଳୟରେ ପହଞ୍ଚିବା କ୍ଷଣି ଭୋ ଭୋ ହୋଇ କାନ୍ଦିଥିଲେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। "ସାର୍, ଆମକୁ ଛାଡ଼ି ଯାଆନ୍ତୁ ନାହିଁ" ବୋଲି କହି କାନ୍ଦି ଉଠିଥିଲେ। ଛାତ୍ରଛାତ୍ରୀଙ୍କ ଏପରି କ୍ରନ୍ଦନ ପରେ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଜଣେ ଆତ୍ମୀୟ ସ୍ୱଜନ ଲୋକଙ୍କୁ ହରାଇଲେ ଯେପରି ଦୁଃଖ ହୁଏ, ସେହି ଦୁଃଖକୁ ନ ଭୁଲି ଛାତ୍ରଛାତ୍ରୀ ଅନବରତ କ୍ରନ୍ଦନ କରିଥିଲେ। ଛାତ୍ରଛାତ୍ରୀଙ୍କ ଏଭଳି କ୍ରନ୍ଦନ ପରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଆଜି ବିଇଓଙ୍କୁ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ ଦାବି କରିଛନ୍ତି। ମେଦନା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବିଗତ 21 ବର୍ଷ ଧରି ଶିକ୍ଷକ ଦିବାକର ବାରିକ ଶିକ୍ଷକତା କରିଆସୁଥିବା ବେଳେ 5 ବର୍ଷ ହେଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।